ଆଜି ସନ୍ଧ୍ୟା 7:30ରେ।
ଭଗବାନ ଶିବ କହିଲେ, ଏଇ ସ୍ଥାନରୁ ତୁମେ ଯାଅ ଉତ୍ତର ଦିଗକୁ। ଉତ୍ତର ଦିଗରେ ଯେଉଁ ପ୍ରାଣୀକୁ ପାଇବ, ଯେକୌଣସି ଦେବତା, ଋଷି, ନର, ପଶୁ ଯାହାକୁ ତୁମେ ପାଇବ, ପ୍ରଥମ ତାରି ମସ୍ତକ କାଟି ଆଣିବ, ସେ ମସ୍ତକ ମୋ ପୁତ୍ରର ମସ୍ତକରେ ଲଗାଯିବ। ଭଗବାନ ଶିବଙ୍କୁ ପ୍ରଣାମ କରିକି ଆଗକୁ ଯାଇଛନ୍ତି। ଉତ୍ତର ଦିଗରେ ଦେଖିଲେ ଗୋଟିଏ ହାତୀ ଯିଏ ଶୋଇଅଛି, ଦେବତାମାନେ ତାକୁ ଘେରି ନେଇଛନ୍ତି ଏବଂ ଦିବ୍ୟ ଶକ୍ତି ଦ୍ୱାରା ଯେମିତି ତାକୁ କଷ୍ଟ ନ ହଉ ତାର ମସ୍ତକ କାଟି ଆଣିଛନ୍ତି। ଶ୍ରୋତା ବନ୍ଧୁ, ଏ ହାତୀ କ'ଣ ପାଇଁ ଆସିଲା? ଏ ହାତୀର ବାସ୍ତବ ରହସ୍ୟ କ'ଣ? ଏ କ'ଣ ସାଧାରଣ ହାତୀ ହେଇଥିବ?
ସତ୍ୟ ଶିବ ସୁନ୍ଦର ଆଜି ସନ୍ଧ୍ୟା 7:30ରେ।
ସିଦ୍ଧାର୍ଥ ଭକ୍ତି ଏବେ।